ନୂଆପଡ଼ାରେ ଜିତିବ କିଏ? ବିଜେଡି ଗଡ଼ ବଜାୟ ରଖିପାରିବ ନା କିଛି ଓଲଟ ପାଲଟ ହେବ? କିଛି ଘଣ୍ଟା ପରେ ପଡ଼ିବ ଜଣା। ସକାଳ 8ଟାରୁ ଗଣତି ଆରମ୍ଭ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 14 ଟେବୁଲରେ 26 ରାଉଣ୍ଡର କାଉଣ୍ଟିଂ। ମଧ୍ୟାହ୍ନ ସୁଦ୍ଧା ଚିତ୍ର ହେବ ସ୍ପଷ୍ଟ। ଏଥର ବିହାର ଦେଖିବ କି ନୂଆ ମୁଖ୍ୟମନ୍ତ୍ରୀ? ତେଜ ଦେଖାଇ ତେଜସ୍ୱୀ ହେବେ କି ବିହାରର ନୂଆ ବାଦଶାହ, ନା ପୁଣି ଫେରିବେ ପୁରୁଣା ଖେଳାଳି ନୀତିଶ କୁମାର? ଏକ୍ଜିଟ୍ ପୋଲ୍ କେତେ ସତ, କେତେ ମିଛ, ଆକଳନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କିଛି ସମୟ ପରେ ଆରମ୍ଭ ହେବ କାଉଣ୍ଟିଂ। ଦୁବାଇ ଓ ତୁର୍କୀ ଯାଏଁ ଲମ୍ବିଛି ଦିଲ୍ଲୀ ବିସ୍ଫୋରଣର ଚେର। ଧୀରେ ଧୀରେ ଫିଟୁଛି ଗୁମର। ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୋଷୀଙ୍କ ବିରୋଧରେ କଡ଼ା ଦଣ୍ଡର ପ୍ରତିଶ୍ରୁତି। ଅଲଫଲା ୟୁନିଭର୍ସିଟି କ୍ୟାମ୍ପସ ଏବଂ ଦିଲ୍ଲୀରେ ଥିବା ଅଫିସରେ ପୋଲିସର ଛାନଭିନ। ଅନ୍ତିମ ଦିନରେ ଅସମ୍ଭାଳ ଭିଡ଼। ଶେଷ ହେଲା କଟକର ବାଲିଯାତ୍ରା। ଉଦ୍ଯାପନୀ ଉତ୍ସବରେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମରେ ପ୍ରବଳ ଠେଲାପେଲା। କିଛି ଲୋକ ଅଚେତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା ପୋଲିସ। ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସମଗ୍ର ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା, ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ଫୁଲବାଣୀ ସମେତ ଅନ୍ୟ ଷ୍ଟେସନରେ ତାପମାତ୍ରା 10 ଡିଗ୍ରୀ ତଳେ। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। କୋଲକାତାରେ ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍। ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଗିଲ୍ଙ୍କ ଯୁବ ବାହିନୀ।